ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 12ଟାରେ ଭୁବନେଶ୍ୱର ଗୀତ ଗୋବିନ୍ଦ ଅଡିଟୋରିୟମରେ ପ୍ରକାଶ ପାଇବ ଫଳ। odisharesults.nic.in ଏବଂ chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ଯାଏ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଏଥର ପ୍ରଥମେ ସାଧାରଣ ନିର୍ବାଚନ ଏବଂ ପରେ ବାତ୍ୟା ଫନି ଯୋଗୁଁ ଖାତା ଦେଖାରେ ବିଳମ୍ବ ହୋଇଛି। ଏଥିପାଇଁ ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ହୋଇଛି। ଗତବର୍ଷ ମେ 19 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଗୀତ ଗୋବିନ୍ଦ ଅଡିଟୋରିୟମରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ବିଳମ୍ବ ହଉ ବରଂ, କିନ୍ତୁ ଆଜି ଦିନ 12ଟାରେ ଫଳ ବାହାରିବ, ଏନେଇ କ'ଣ ସୂଚନା ରହୁଛି?
ମଧୁସ୍ମିତା, କହିପାରିବା ଆଜି ଦିନ 12ଟାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରିବ। ଗତ ବର୍ଷ ମେ 19 ତାରିଖରେ ବାହାରିଥିଲା, ତେଣୁ ଚଳିତ ବର୍ଷ ପାଖାପାଖି 15ରୁ ଅଧିକ ଦିନ ଡେରି ହୋଇଯାଇଛି ରେଜଲ୍ଟ ବାହାରିବାରେ ଏବଂ ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଏକ ଦ୍ୱନ୍ଦ୍ୱ ଥିଲା ଏବଂ ଆଶା ଆଶଙ୍କା ଥିଲା ମଧ୍ୟ ଠିକ ସମୟରେ ରେଜଲ୍ଟ ବାହାରିଲାନି। ତେଣୁ ଅନ୍ୟ ସବୁ ସର୍ବଭାରତୀୟ ସ୍ତରରେ ସେମାନେ ଯୋଉ ପ୍ରବେଶିକା ପରୀକ୍ଷା ଦେଇଛନ୍ତି ତାର ରେଜଲ୍ଟ ବାହାରିଲା ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରିବ ନା ନାହିଁ। କିନ୍ତୁ ଆଜି ଦିନ 12ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ଛାତ୍ରଛାତ୍ରୀମାନେ ଗଭର୍ଣ୍ଣମେଣ୍ଟର ଦୁଇଟି ୱେବସାଇଟରେ କାଉନସିଲର ଯୋଉ ରହିଛି ସେ ଦୁଇଟି ୱେବସାଇଟ ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବେ।
ରେଜଲ୍ଟ ଜାଣିପାରିବେ, କିନ୍ତୁ ସୁଜାତା, ଯଦି ପୂର୍ବ ବର୍ଷ ବା ଗତ ବର୍ଷ କଥା ଆମେ କହିବା, 90% ଉପରକୁ ପାଖାପାଖି 40ରୁ ଅଧିକ ରହିଥିଲେ ଛାତ୍ରଛାତ୍ରୀ ବା ମାର୍କ ରଖିଥିଲେ, ତ ଏ ବର୍ଷ ଆମେ ଆଶା କରିପାରିବା ତାଠୁ ଅଧିକ ହେବ?
ନିଶ୍ଚିତ ଭାବରେ ଗତ ବର୍ଷ ଯେଉଁଭଳି ଭାବରେ ପାଖାପାଖି 2018ରେ ବିଜ୍ଞାନ ପରୀକ୍ଷା ଫଳ ପାଖାପାଖି ରଖିଥିଲେ 90%ରୁ ଅଧିକ, ମାତ୍ର 41 ଜଣ ଛାତ୍ରଛାତ୍ରୀ ରଖିଥିଲେ ଏବଂ ପାସ୍ ପ୍ରତିଶତ ହାର ଥିଲା 76.98। ତେଣୁ ଚଳିତ ବର୍ଷ ନିହାତି ଆଶା କରିପାରିବା ରେଜଲ୍ଟ ଭଲ ହେଇଥିବ ଏବଂ ସ୍ୱଚ୍ଛତା ଆଣିବା ପାଇଁ ଉଚ୍ଚ ମାଧ୍ୟମିକ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ସବୁ ବ୍ୟବସ୍ଥା କରାଯାଇଥିଲା ତାକୁ ଦେଖିଲେ ମଧ୍ୟ ଲାଗୁଛି ଚଳିତ ବର୍ଷ ରେଜଲ୍ଟ ବହୁତ ଭଲ ହବ, ଆଶା କରିପାରିବା ରେଜଲ୍ଟ ଭଲ ରହିବା ପାଇଁ। କିନ୍ତୁ ଗତଥର ଯେଉଁଭଳି ଭାବରେ ଘରୋଇ ସ୍କୁଲ ମାନଙ୍କରେ ବହୁ ଛାତ୍ରଛାତ୍ରୀ ବାଜିମାତ କରିଦେଇଥିଲେ ଏବଂ ସରକାରୀ କଲେଜରେ ମାତ୍ର 8 ଜଣ ଛାତ୍ରଛାତ୍ରୀ 90%ରୁ ମାର୍କ ରଖିଥିଲେ, ଯାହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଜୁନିୟର କଲେଜ ମାନଙ୍କର ଭିତ୍ତିଭୂମି ଯେତେବେଳେ ସୁଦୃଢ କରାଯାଉଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି, ସେ ସମୟରେ କାହିଁ ଏଭଳି ଘଟଣା ଘଟୁଛି ତାକୁ ନେଇ ମଧ୍ୟ ତର୍ଜମା କରାଯାଇଥିଲା। ଅନ୍ୟପଟେ ଚଳିତ ଥର ଯେଉଁଭଳି ଭାବେ ଖାତା ଦେଖାରେ ଅସୁବିଧା ସୃଷ୍ଟି ହେଲା, ପ୍ରଥମତଃ ସାଧାରଣ ନିର୍ବାଚନ ଯୋଗୁଁ, ଦ୍ୱିତୀୟରେ ଫନି ଯୋଗୁଁ ଏବଂ ଫନି ଯୋଗୁଁ ଯୋଉ ନେଟ୍ ବ୍ୟବସ୍ଥା ଫେଲ ମାରିଲା, ତା ସହିତ ଶେଷ ମୁହୂର୍ତ୍ତରେ ଅଧ୍ୟାପକ ଅଧ୍ୟାପିକା ମାନେ ସହଯୋଗ କଲେନି ଖାତା ଦେଖାରେ, ତେଣୁ ରେଜଲ୍ଟ ବାହାରିବାରେ ବହୁ ବିଳମ୍ବ ଘଟିଲା। ତେଣୁ ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରୁଛି। ତେଣୁ ଏବେ ଦେଖିବା କଥା ଚଳିତ ବର୍ଷ ପାସ୍ ହାର କେତେ ରହୁଛି ଏବଂ କେତେ ଛାତ୍ରଛାତ୍ରୀ ମାନେ କେତେ ଭଲ କରୁଛନ୍ତି ରେଜଲ୍ଟ।
ନିର୍ଦ୍ଧାରିତ ସମୟ ଯାହା କୁହାଯାଇଛି 12ଟାରେ ହିଁ ଫଳ ପ୍ରକାଶ ପାଇବ, ଏହାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କି? ବର୍ତ୍ତମାନର ସୂଚନା କ'ଣ ରହୁଛି ଏହାକୁ ନେଇକି?
ନିହାତି ଭାବରେ ସବୁ ପ୍ରତ୍ୟେକ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କ୍ୟାମ୍ପସରେ ରେଜଲ୍ଟ ବାହାରେ ଏବଂ ଦିନ 11ଟାରେ ବାହାରେ, କିନ୍ତୁ ଚଳିତ ବର୍ଷ ଅପରାହ୍ନ 12ଟାରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ପ୍ରଥମ ଥର ପାଇଁ ସେ କାଉନସିଲ ଅଫିସ ବାହାରେ ଯୋଉ ଗୀତ ଗୋବିନ୍ଦ ସଦନରେ ପ୍ରକାଶ ପାଉଛି। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅପେକ୍ଷା 12ଟା ବେଳେ ଛାତ୍ର ଯେତେବେଳେ ଘୋଷଣା କରାଯିବ ରେଜଲ୍ଟ, ତାପରେ ହିଁ ଛାତ୍ରଛାତ୍ରୀମାନେ ୱେବସାଇଟ ମାଧ୍ୟମରେ ନିଜ ନିଜର ରୋଲ ନମ୍ବର ଆଡ କରିକି ରେଜଲ୍ଟ ଦେଖିପାରିବେ।
ଦିନ 12ଟାରେ ଯେତେବେଳେ କି ଅଡିଟୋରିୟମରେ ଫଳ ପ୍ରକାଶ ପାଇବ, ଏଥିପାଇଁ ସମସ୍ତେ ତ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀଙ୍କ କଥା କହିବା, ଅଭିଭାବକଙ୍କ କଥା କହିବା। ସୁଜାତା, ପୂର୍ବରୁ ନିହାତି ଭାବରେ ଏହାକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା ଗୋଟେ ପ୍ରକାର, କାହିଁକି ନା ଆଗକୁ ଅନ୍ୟ ଯୋଉ ଆମେ ଦେଖିବା +2 ପରେ କ'ଣ ଆଡମିସନ କରିବେ, କୋଉ ଲାଇନରେ ପିଲା ଯିବେ, ଏହାକୁ ନେଇକି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉଭୟ ଦ୍ୱନ୍ଦ୍ୱରେ ରହିଥିଲେ। କିନ୍ତୁ ଆଜି ସେ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ, କାହିଁକି ନା ଆଜି ହିଁ ଫଳ ପ୍ରକାଶ ପାଇବ ଏବଂ ସମସ୍ତେ ଖୁସି ଅଛନ୍ତି ଗୋଟେ ପ୍ରକାର। ତ ନିହାତି ଭାବରେ ବିଳମ୍ବ ହଉ ପଛେ ଗୋଟେ ଇଏ ନିହାତି ଭାବରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଆଶ୍ୱସ୍ତି ଦେଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅଭିଭାବକ ମାନେ ଆଶ୍ୱସ୍ତି ଦେଇପାରିବେ, କାହିଁକି ନା ଅଭିଭାବକ ମାନେ ପ୍ରାୟତଃ ଦେଖିବା କଥା ଯୁକ୍ତ ଦୁଇ ବିଜ୍ଞାନ ପରେ ଛାତ୍ରଛାତ୍ରୀ ମାନେ ରେଜଲ୍ଟ ବାହାରିବାକୁ ଏଇଥିପାଇଁ ଗୁରୁତ୍ୱ ଦିଅନ୍ତି ଯେ ସିବିଏସ୍ଇ ଓ ଆଇସିଏସ୍ଇ ର ଯୋଉ ଦ୍ୱାଦଶ ଶ୍ରେଣୀ ରହିଛି ସେମାନଙ୍କ ରେଜଲ୍ଟ ଠିକ ସମୟରେ ବାହାରିଯାଏ ଏବଂ ଯେଉଁଥି ଯୋଗୁଁ ଆମର ଯୋଉ ଉଚ୍ଚ ମାଧ୍ୟମିକ ଶିକ୍ଷା ଦେବା କାଉନସିଲ ଅଧୀନରେ ଦେଉଥିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମାନେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଚଳିତ ଥର ମଧ୍ୟ ସେଇଭଳିଆ ଘଟିଛି। ଯୋଉ ସିବିଏସ୍ଇ ଆଇସିଏସ୍ଇ 12th result ବାହାରି ସାରିଲା ପରେ ଆଜି ସୁଦ୍ଧା ବାହାରି ନଥିଲା ଯୁକ୍ତ ଦୁଇ ବିଜ୍ଞାନ ଫଳ କେବେ ବାହାରିବ, ଏତେ ସବୁ ଅସୁବିଧା ଘଟୁଥିଲା ଫନି ବାତ୍ୟା, ସାଧାରଣ ନିର୍ବାଚନ ତା ସହିତ ଖାତା ଦେଖାରେ।
କିନ୍ତୁ ସୁଜାତା, ଯାହା ଆପଣ କହୁଛନ୍ତି ବିଜ୍ଞାନ ରେଜଲ୍ଟ ଆଜି ବାହାରି ଯିବ ଦିନ 12ଟା ସୁଦ୍ଧା, କିନ୍ତୁ ବାଣିଜ୍ୟ ଏବଂ କଳା ଯାହା ରେଜଲ୍ଟ ସେ ଛାତ୍ରଛାତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ନେଇକି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ ଏଇ ପ୍ରଶ୍ନ ପଚାରିଥିଲୁ ଯୋଉଦିନ ଘୋଷଣା କରାଯାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରିବ, ସେଦିନ କୁହାଯାଇଥିଲା କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ, ଯୁକ୍ତ ବିଜ୍ଞାନ ପରୀକ୍ଷା ଫଳ ବାହାରିବାର ଆସନ୍ତା 15 ଦିନ ପରେ ଭିତରେ ନିଶ୍ଚିତ ଭାବରେ ବାହାରି ପଡିବ। ଯେହେତୁ ବିଜ୍ଞାନ ପାଇଁ ବିଜ୍ଞାନ ଖାତା ଅନଲାଇନ ଦେଖାଯାଏ, ତେଣୁ ବିଜ୍ଞାନକୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ ରହିଥାଏ। ଅନ୍ୟ ସବୁ ଖାତା ଅଫଲାଇନରେ ଦେଖାଯାଏ, ବିଜ୍ଞାନ ଖାତା ଯେହେତୁ ଅନଲାଇନ ଦେଖାଯାଏ, ତେଣୁ ସେଥିପାଇଁ ରେଜଲ୍ଟ ବାହାରିବାରେ ସବୁବେଳେ ଶୀଘ୍ର ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସବିଶେଷ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଏବଂ ଦିନ 12ଟାରେ ଆଜି ଭୁବନେଶ୍ୱର ଗୀତ ଗୋବିନ୍ଦ ଅଡିଟୋରିୟମରେ ଫଳ ପ୍ରକାଶ ପାଇବ ଏବଂ ଦୁଇଟି ୱେବସାଇଟ୍ ରହିଛି, ତା ଦେହରେ ରେଜଲ୍ଟ ଉପଲବ୍ଧ ହେବ। ଏବଂ ଗତ ବର୍ଷ ମେ 19 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା ଏବଂ ଆଜି ଚଳିତ ବର୍ଷର ରେଜଲ୍ଟ ଆଜି ଦିନ 12ଟାରେ ଭୁବନେଶ୍ୱର ଗୀତ ଗୋବିନ୍ଦ ଅଡିଟୋରିୟମରେ ଫଳ ପ୍ରକାଶ ପାଇବ।